ସାରା ଦେଶରେ ଦୁର୍ଗାପୂଜାର ମାହୋଲ। ସାଧାରଣ ଜନତାଙ୍କଠାରୁ ନେଇ ସେଲିବ୍ରିଟି, ନେତାଙ୍କଠାରୁ ନେଇ ବିଦେଶୀ ଅତିଥି ସମସ୍ତଙ୍କ ମନରେ ମା ଦୁର୍ଗାଙ୍କ ପୂଜା ପାଇଁ ଆନନ୍ଦ, ଉତ୍ସାହ, ଖୁସି ଭରି ରହିଛି। ଦେଶର ବିଭିନ୍ନ ରାଜ୍ୟରେ ଭଳିକି ଭଳି ଦୁର୍ଗା ପେଣ୍ଡାଲ ବି ଦେଖିବାକୁ ମିଳିଛି। ଭିନ୍ନ ଭିନ୍ନ ବିଷୟବସ୍ତୁ ଉପରେ ନିର୍ମିତ ପେଣ୍ଡାଲ ଦେଖଣାହାରୀଙ୍କ ଧ୍ୟାନ ଆକର୍ଷଣ କରୁଛି। ଏସବୁ ଭିତରେ କୋଲକାତାରେ ପହଞ୍ଚି ମା ଦୁର୍ଗାଙ୍କ ପୂଜା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେଭଳି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ବି ପଶ୍ଚିମବଙ୍ଗରେ ପହଞ୍ଚି ଦୁର୍ଗାପୂଜାରେ ସାମିଲ ହୋଇଛନ୍ତି। ସେପଟେ ବଲିଉଡ ଅଭିନେତ୍ରୀ କାଜୋଲ ବି ପରିବାର ସହିତ କୋଲକାତା ପୂଜା ପେଣ୍ଡାଲରେ ନଜର ଆସିଛନ୍ତି।
मैं पश्चिम बंगाल में आज खास करके बक्रेश्वर और बाद में जो शक्तिपीठ है वहाँ पे जाने का योग आया। भारतीय जनता पार्टी पश्चिम बंगाल ने मुझे खास करके इस बंगाल में दुर्गा पूजा का दर्शन लेने के लिए यहाँ पे बुलाया था। मेरे साथ में हमारे यहाँ के एमएलए लखंदा मेरे साथ में है। आज दिन भर में मैं कम से कम 10-12 मंडप में देवी दुर्गा पूजन का दर्शन लेने के गया। बाकी ढेर सारे हमारे कार्यकर्ता और बाकी लोगों को ही मिला।